ପଡୁଛି। ଆଉ ଏଇ ଯେଉଁ ପଡ଼ିଆଟି ଖଣ୍ଡପଡ଼ା ରାଜନୀତିର ଅନେକ ଉତ୍ଥାନ ପତନ ଦେଖିଛି ଏବଂ ଆଜି ଜନସମାବେଶରୁ ମୋର ହୃଦବୋଧ ହେଲା, ଇଏ ପଡ଼ିଆରେ ଆଜି ଯେଉଁ ବିଜୟ ସମାବେଶ ହେଲା, ଆଗାମୀ ନିର୍ବାଚନରେ ପରିବର୍ତ୍ତନ ଆସିବ, ବିଜୁ ଜନତା ଦଳ ଏଠୁ ସମାଧି ନେବ ଏବଂ ପୂର୍ବତନ ବିଧାୟକ ଯୁବରାଜ ସିଦ୍ଧାର୍ଥ ବାବୁ ବିପୁଳ ଭୋଟ ନିର୍ବାଚିତ ହେଇକରି ଯିବେ।
ଆରେ ଫ୍ଲାଗଟା ଉପରକୁ ଟେକୁନ, ଫ୍ଲାଗଟା କ୍ୟାମେରା ଚାଲିଛି ଗୋଟେ।
ଏଥିରେ ମୋର ହୃଦବୋଧ ହେଇଛି।
ସାର୍, ଶୁଣାଯାଉଛି ପୁରୀ।
ସାର୍, ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢିବେ, କଣ କହିବେ? ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଲଢିବେ, ନବୀନ ବାବୁ ପଶ୍ଚିମ ଓଡ଼ିଶାରୁ ଲଢିବେ।
ଆରେ ପତାକାଟା ଏପଟକୁ ଦିଅ, ଉପରକୁ
ପଶ୍ଚିମ ଓଡ଼ିଶାରୁ ଲଢ଼ିବେ,
ହଁ,
ମୁଖ୍ୟମନ୍ତ୍ରୀ କୋଉଠୁ ଲଢ଼ିବେ?
ନା, ପଶ୍ଚିମ ଓଡ଼ିଶାରୁ କହୁଛନ୍ତି ଲଢିବେ ବୋଲି ନବୀନ ବାବୁ।
ଆଉ ସେ ତାଙ୍କର ଯେଉଁ ଗଞ୍ଜାମରେ ଯେଉଁ ହିଞ୍ଜିଳି, ସେ ତ ଦକ୍ଷିଣ ଓଡ଼ିଶା, ସେ ହିଞ୍ଜିଳିରେ ତାଙ୍କ ବିରୁଦ୍ଧରେ ଗୋଟେ ପ୍ରାର୍ଥୀ ମୁଁ ଠିକ୍ କରିଛି ଦେବା ପାଇଁ। ମୁଁ ଶୁଣିଲା ପରେ ଡରିକି କହୁଛି ଯେ ପଶ୍ଚିମ ଓଡ଼ିଶା, ସେ ଯେଉଁଠିକି ଯିବେ, ସେ ଗଲା ପରେ ମୁଁ ସେଇଠି ପ୍ରଚାର କରିବାକୁ ଯିବି, ଦେଖିବା ଯାହା ହେବ।
ସାର୍, ଆଉ ଗୋଟେ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଠିଆ ହେବାର ଯୋଜନା ଅଛି, କେତେ ପ୍ରଭାବ ପକାଇବ ଓଡ଼ିଶା ରାଜନୀତି?
କହିପାରିବିନି।
ଆଉ ଗୋଟେ ସାର୍ ମୂଲ୍ୟବୋଧ କଥା ଉଠୁଛି ଯେ ଆପଣ 20 ବର୍ଷ ଧରି ବିଜୁ ଜନତା ଦଳ ସରକାର ରହି ବହୁ ପଦପଦବୀ ଓ ବିଭିନ୍ନ ଶାସନରେ ରହି କାର୍ଯ୍ୟ କରି ଆସିଛନ୍ତି।
ହଁ,
20 ବର୍ଷ ସରକାର ଯେତେ ବିରୋଧୀ ଦଳ ଅଭିଯୋଗ ଆଣିଥିଲେ ବିଭିନ୍ନ ଚାଷୀ ପ୍ରସଙ୍ଗଠୁ ଆରମ୍ଭ କରି ଜମାଦାରୀ ସବୁ କ୍ଷେତ୍ରରେ, କିନ୍ତୁ ଆପଣ ସବୁବେଳେ ଦଳକୁ ସୁରକ୍ଷା ଦେଇ ଆସୁଥିଲେ। ବର୍ତ୍ତମାନ ଗୋଟେ ମୂଲ୍ୟବୋଧ କଥା ଉଠୁଛି ଯେ ଆପଣ 20 ବର୍ଷ ପରେ ଯେତେବେଳେ ଗୋଟେ, ତେଣୁକରି ଆପଣଙ୍କର
ଆପଣଙ୍କୁ ବୁଝିପାରିଲି। ଆପଣ ସମ୍ବାଦପତ୍ର କି କନକ ଟିଭିର ନୁହେଁ ତ? ମୁଁ ଗୋଟିଏ ଲୋକ ମନ୍ତ୍ରିମଣ୍ଡଳରେ ଥାଇକରି ସରକାରଙ୍କ ଦୋଷ ସବୁବେଳେ ପଦାରେ ପକେଇଛି, ତେଣୁ ସରକାରଙ୍କ ବିଶ୍ୱ ଦୃଷ୍ଟି ଅଛି। ଏବଂ ମୁଁ ମୁହଁରେ କହୁନି, ସବୁ ସରକାରୀ ନଥିପତ୍ରରେ ଏ କଥା ରହିଛି। ମୁଁ 35 ବର୍ଷ ବିଧାୟକ, 6 ଥର ମନ୍ତ୍ରୀ, ସରକାରଙ୍କର ଅଧା ବିଭାଗର ମୁଁ ମନ୍ତ୍ରୀ ହେଇଛି। ମୋ ବିରୁଦ୍ଧରେ କୋଉଠି ଗୋଟେ କ'ଣ ଆଣୁନାହାନ୍ତି। ଆଉ
ଆପଣ ଆଜି ବୈଠକରେ ଉଠେଇଲେ କଥା ଯେ ଚାଷୀ ଆତ୍ମହତ୍ୟା କଥା, ଯୋଉ ବିରୋଧୀ ଦଳ ବାରମ୍ବାର ଚାଷୀ ଆତ୍ମହତ୍ୟା କଥା ବାରମ୍ବାର ଉଠଉଥିଲା, ସେତେବେଳେ ଦିନେ ବି ଆପଣ ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କେବେ କରିନାହାନ୍ତି, କିନ୍ତୁ ଆଜି
କାରଣ ଆପଣଙ୍କର ଯଦି ସେଇ ବାବଦରେ ବିଶେଷ କାଣ୍ଡ ଜ୍ଞାନ ମୁଁ ସାହାଯ୍ୟ କରିପାରିବିନି।
ସାର୍, ଦିଲ୍ଲୀପ ରାୟ।
ଚାଲ।
ମୁଁ କହିଲି ଓଡ଼ିଶା ସରକାରଙ୍କର ଭୂସଂସ୍କାର ଆଇନରେ ଯେଉଁ ତ୍ରୁଟି ରହିଛି ସେଇଥିପାଇଁ ଏକଥା ହେଉଛି, ସେଇଟାକୁ ସଂଶୋଧନ କରିବା। 10 ମସିହାରୁ ଚେଷ୍ଟା କରି କରି ହେଲାନି। ଶେଷରେ ଏଇ ଗତ ବର୍ଷ 17 ମସିହାରେ ସେପ୍ଟେମ୍ବର 17 ତାରିଖରେ ବୈଠକ ଡକାହେବ, ଗୋଟେ ଆମେଣ୍ଡମେଣ୍ଟ ଆସିବ ଯେ ଗୋଟିଏ କଥା, ଆମର ଆଇନରେ ବ୍ୟବସ୍ଥା ଅଛି, କୌଣସି ଚାଷୀ ତା ଜମି ଭାଗ ଦେଇପାରିବନି। ଯଦି ଭାଗ ଦେଇକି ଜଣାପଡ଼ିବ ତା ମାଲିକାନା ପଳେଇବ। ତେଣୁ ଜମି ମାନେ ଭାଗ ମାଲିକ ସ୍ୱୀକାର କରୁନାହାନ୍ତି। ସେଇଥିପାଇଁ ମୁଁ ଗୋଟେ ଆମେଣ୍ଡମେଣ୍ଟ କରିବାକୁ ଦେଲି। ଉଚ୍ଚସ୍ତରର ବୈଠକ ବସିଲା, ସବୁ ପଦାଧିକାରୀ ବସିଲେ, ସେଠି ସ୍ଥିର ହେଲା ଆମେ ଗୋଟେ ଆମେଣ୍ଡମେଣ୍ଟ ଆଣିବା। କ'ଣ?